ହ୍ୟାଲୋ ଭିଉଅର୍ସ, ଆପଣଙ୍କର SCB medical college hospital Cuttack ତରଫରୁ ଗୋଟିଏ କ୍ୟାଟେଗୋରୀ ଭ୍ୟାକେନ୍ସି ଆସିଛି। ଆପଣ ଦେଖିଦେବେ କ'ଣ କ'ଣ ଡିଟେଲ୍ସ ରହିଛି। ତ ଏଇଟା ଆପଣଙ୍କର ଅଫଲାଇନ୍ ମେଥଡ଼ ରହିବ, ଯେଉଁଟାକି ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣ ବା ଆପଣଙ୍କ ଫର୍ମ ସହିତ ଫିଲ୍ଅପ୍ କରି ଆପଣଙ୍କର ସାର୍ଟିଫିକେଟ୍ ସବୁ ସେଣ୍ଡ କରିବେ। ତ କେଉଁ କେଉଁ ଅଥରିଟି ଆପଣ ରିସିଭ୍ କରିବେ ନା Superintendent, SCB Medical College Hospital and Cuttack. ତ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 3/2/2020 5ଟା ପୂର୍ବରୁ। ଦେନ୍ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍, ଏଇଗୁଡ଼ା ସବୁ ଆପଣଙ୍କର ରହିବ। ଦେନ୍ ନେକ୍ସଟ ରହିଲା ଆପଣଙ୍କର ପୋଷ୍ଟଟି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ହେବ। ଏଟାକି ଏନଗେଜ୍ ହେବ ଯେଉଁଟା ଗୋଟେ ବର୍ଷ। ତ ଆପଣ ଯଦି ଭଲ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ତ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇପାରେ। ତ ପ୍ରଥମେ ରହିଲା ଆପଣ ଦେଖନ୍ତୁ ICU medical officer, ଯେଉଁଟାକି ଆପଣଙ୍କ ସାଲାରୀ ରହିବ 55,000 ଟଙ୍କା ପର୍ ମନ୍ଥ। ଦେନ୍ ଆପଣଙ୍କ ପୋଷ୍ଟ ରହିବ, ଟୋଟାଲ୍ ଛଅଟି ପୋଷ୍ଟ ରହିବ, ଜେନେରାଲ ତିନୋଟି, ST ଦୁଇଟି, SC ଗୋଟେ। ଦେନ୍ ଆପଣଙ୍କର ଏଇ ଆପଣ PDFଟି scmch.nic କିମ୍ବା ଏଇଟିରେ ଏଇ ଆମ DMET ଓଡ଼ିଶାରେ ଆପଣ ପାଇପାରିବେ। ମୁଁ ମଧ୍ୟ କହିଦେବି କେମିତି ଆପଣ କରିବେ। ଦେନ୍ ଆପଣଙ୍କର ନେକ୍ସଟ ଆସିଲା କେଉଁ, ଏଇଟା ମୁଁ ଆପଣଙ୍କୁ କହିସାରିଛି କେଉଁ କେଉଁ କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ଅଛି ଆଉ ନମ୍ବର ଅଫ୍ ପୋଷ୍ଟ କେତେ ଅଛି। ଦେନ୍ ସାଲାରୀ ଆପଣ କହିସାରିଛି। ଦେନ୍ ଆପଣ 3 ପଏଣ୍ଟ ଗୋଟେ 3% ଆପଣଙ୍କର ଏଭ୍ରି ଇୟର୍ ଆପଣଙ୍କର ଇନକ୍ରିମେଣ୍ଟ ରହିବ। ଦେନ୍ ଏଲିଜିବିଲିଟି ଆପଣଙ୍କର କ'ଣ କ'ଣ ରହିବ ICU medical officer ପାଇଁ? ଆପଣ ଏଇ ଛଅଟି, ଆପଣଙ୍କର ପାଞ୍ଚଟି କ୍ୟାଟେଗୋରୀରେ, ସରି, ଛଅଟି କ୍ୟାଟେଗୋରୀ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଆଉ ପ୍ରଥମରୁ ଶେଷ ଯାଏଁ ଆପଣଙ୍କ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣ ଫାଷ୍ଟ କରିଛନ୍ତି, ତ ଆପଣଙ୍କୁ ଯେଉଁଟାକି DM critical care, ତ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଦେନ୍ ସେକେଣ୍ଡ ପ୍ରିଫରେନ୍ସ ସେଭଳି ଆପଣଙ୍କର MD anesthesiology, then MD medicine, then MD pulmonary medicine, then MBBS with one year experience କୋଉଟାରେ NHରେ କି NABH, then accredited hospitals. Then ଆପଣ ଲାଷ୍ଟ ରହିବେ ଯେଉଁମାନେ MBBS କରିଛନ୍ତି। ତ ଆପଣଙ୍କର ଏଜ୍ ରହିବ 40 ବର୍ଷ ରହିବ, ଯେଉଁଟାକି 1 ଜାନୁଆରୀ ସୁଦ୍ଧା ଆପଣଙ୍କର ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ରହିବ ଆପଣଙ୍କର। ତ ଏଜ୍ ରିଲାକ୍ସେସନ୍ SC ST ପାଇଁ 5 ବର୍ଷ, SEBC ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ। ତ ଆପଣଙ୍କର ଏଇଟା ସିଲେକ୍ସନ୍ ହେବ ମେରିଟ୍ ବେସିସ୍ରେ। ଆପଣଙ୍କର ଯେଉଁମାନେ MBBS କରିଥିବେ 60% ମାର୍କରୁ, ଦେନ୍ ଯେଉଁମାନେ +2 ସାଇନ୍ସ କରିଥିବେ ସେମାନଙ୍କର 20%, ଦେନ୍ 10thରେ ଆପଣଙ୍କର 20%, ଏଭଳି ଆପଣଙ୍କର କ୍ୟାରିୟର ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ତ କିଛି କଣ୍ଡିସନ୍ ଆପଣଙ୍କର ରହୁଛି, ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ଆପଣ ଯେମିତି ଆପଣ ଯଦି ପ୍ରାଇଭେଟ୍ କୌଣସି କାମ କରୁଛନ୍ତି ICU ମଧ୍ୟରେ, ତ ଆପଣଙ୍କୁ ଟର୍ମିନେଟ୍ କରିଦିଆଯାଇପାରିବ। ଯଦି 15 ଡେଜ୍ରେ ଆପଣ ଯଦି କରୁଛନ୍ତି, ତ ଆପଣଙ୍କୁ 15 ଡେଜ୍ ନୋଟିସ୍ରେ ଆପଣଙ୍କୁ ବାହାର କରିଦିଆଯିବ। ସରି, ସେଟା ଆପଣ 30 ଦିନ ଯଦି ଆପଣ ରହୁଥିବ, କିନ୍ତୁ 15 ଦିନ ଆପଣ ଯଦି ଆବସେଣ୍ଟ ରହୁଛନ୍ତି, ତ ଆପଣଙ୍କୁ ଜବ୍ଟି ଆପଣ ଟର୍ମିନେଟ୍ ହେଇପାରେ। ତ ଗୋଟେ 100 ଟଙ୍କାରେ ଆପଣ ଗୋଟେ ଷ୍ଟାମ୍ପ ପେପର ଆପଣ ଏନଗେଜମେଣ୍ଟ ହେବା ପୂର୍ବରୁ ଗୋଟେ ଦେବେ, ଯେଉଁଟାକି ଆପଣ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଆପଣ କୌଣସି ଇଲିଗାଲି କି କୌଣସି ପ୍ରାଇଭେଟ୍ କାମ ସେଠି ଆପଣ କରିବେ ନାହିଁ। ଦେନ୍ ଆପ୍ଲିକେସନ୍ ପ୍ରୋସେସ୍ ଆପଣଙ୍କର ରହିଲା, ମୁଁ ଆପଣଙ୍କୁ କହିଦେଇଛି, ଆପଣ ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ରହିବ କେଉଁଠି ଆପଣ ପଠାଇବେ ନା Superintendent, SCB Medical College Hospital, Cuttack. ଆପଣଙ୍କର ଏଇଟାର ପିନ୍କୋଡ଼୍ 753007। 15 ଦିନ ଭିତରେ ଆପଣ ପଠାଇବେ, ଯେଉଁଟା 20/1/2020ରୁ 3/2/2020। ତ ଆପଣ ଲେଖିବେ, ଉପରେ ଲେଖିବେ କ'ଣ? Application for the post of ICU medical officer on contractual basis for trauma care centre, SCB MCH, Cuttack. ତ ଏଇଟା ଆପଣ ଲେଖିବେ। ଦେନ୍ ଆପଣ ଗୋଟେ ପୋଷ୍ଟ ପାଇଁ ଆପଣ ଗୋଟେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କ ଇ ଆପ୍ଲିକେସନ୍ ଭ୍ୟାଲିଡ଼ ହେବ ନାହିଁ। ଆପଣଙ୍କର PSU sector ହେଇଥିଲା, ଆପଣ ପ୍ରପର୍ ଚ୍ୟାନେଲରେ ଆପଣ ଆପ୍ଲାଏ କରିବେ। ସାର୍ଟିଫିକେଟ୍ ସବୁ କ'ଣ ଆଟାଚ୍ କରିବେ? ତ ଫାଷ୍ଟ ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆପଣଙ୍କର ଫର୍ମର ଉପରେ ରାଇଟ୍ ସାଇଡ଼୍ରେ ଗୋଟେ ଆଟାଚ୍ କରିବେ, ଆଉ ଗୋଟେ ଆପଣ ଫ୍ରିଲି ଗୋଟେ ଆଟାଚ୍ କରି ରଖିବେ। ଦେନ୍ ଆଉ ଗୋଟେ ଏନଭେଲପ୍ ତା ମଧ୍ୟ ରହିବ, ଯେଉଁଟାକି ଆପଣ 39 ଟଙ୍କାରେ ଆପଣଙ୍କର ଥିବ, ଆପଣ ଷ୍ଟାମ୍ପ ଲଗାଯାଇଥିବ, ଦେଖି ଆପଣଙ୍କର ନିଜର ଆଡ୍ରେସ୍ ଥିବ, ଗୋଟେ ବ୍ଲାଙ୍କ ଏନଭେଲପ୍ ଆପଣ ଏଇଟା ରଖିବେ। ଦେନ୍ ସବମିଟ୍ କରିବା ପୂର୍ବରୁ ଆପଣ କ'ଣ କ'ଣ ସବୁ ଆଟାଚ୍ କରିବେ ନା ଆପଣଙ୍କର 10th certificate, +2 certificate, MBBS degree certificate, then MD, MS, DM, MCH applicable ଯଦି ଥିବ ଆପଣଙ୍କ certificate, then housemanship, then internship completion certificate, then medical attestation certificate, experience certificate, ଏଭଳି ଆପଣ ଆଟାଚ୍ କରିବେ। ଦେନ୍ ଆପଣ ଏଠି ଏନକ୍ଲୋଜର କ'ଣ କ'ଣ ହେବ, ଆପଣ ଚେକ୍ ଲିଷ୍ଟ ଆପଣ ଏଠି ଦେଖିଦେବେ। ଲାଷ୍ଟକୁ ଆପଣଙ୍କର ଫର୍ମଟି ଆସିଯାଉଛି। ଏ ଫର୍ମଟି ଫିଲ୍ଅପ୍ କରି ଆପଣ ପଠାଇଦେବେ। ତ କେମିତି ଡାଉନଲୋଡ଼୍ କରିବେ? ତ ବ୍ରାଉଜର ଓପନ୍ କରିବା, ଟାଇପ୍ କରିବେ scbmch.nic.in। Type କଲା ପରେ ଏଇଭଳି ଆପଣ ହୋମ୍ ପେଜ୍ଟି ଆସିଯିବ। ଦେନ୍ ଏଠି ଯିବେ ଆପଣ ନୋଟିଫିକେସନ୍ରେ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଫାଷ୍ଟ ଦେଖିବେ advertisement for the post of ICU medical officer requirement for trauma care centre। ଏଠି ଆପଣ କ୍ଲିକ୍ କରିବା ପରେ ଆପଣଙ୍କର PDFଟି ଆସିଯିବ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.